ଜବାହରଲାଲ ନେହେରୁ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଆଁପାଳସ୍ଥିତ ଜବାହରଲାଲ ନେହେରୁ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ଅଜୟ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗ୍ରାମ୍ୟ ଉନ୍ନୟନ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଯୋଗଦେଇ ଶିକ୍ଷା ଅନୁଷ୍ଠାନ ହେଉଛି ମଣିଷ ତିଆରି କାରଖାନା। ମନ ଲଗାଇ ଅଧ୍ୟୟନ କଲେ ଶୀର୍ଷ ତଳରେ ପହଞ୍ଚିବା ସହ ମହାବିଦ୍ୟାଳୟର ସୁନାମ ଅର୍ଜନ କରି ଅନୁଷ୍ଠାନର ଗର୍ବ ପାଲଟିବେ ବୋଲି ମତବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ସୋଆ ବିଶ୍ୱବିଦ୍ୟାଳୟର କୁଳପତି ଅଶୋକ କୁମାର ମହାପାତ୍ର ଯୋଗଦେଇ ପ୍ରତ୍ୟେକ ଛାତ୍ରଛାତ୍ରୀମାନେ ଭଲ ପାଠ ପଢ଼ି ଜଣେ ଜଣେ ସୁନାଗରିକ ହେବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା, ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାପାତ୍ର, ମହାବିଦ୍ୟାଳୟ ପରିଚାଳନା କମିଟି ସଭାପତି ଡକ୍ଟର ପ୍ରତାପ କୁମାର ଚୌଧୁରୀ, ଜିଲ୍ଲା ପରିଷଦ ସଭ୍ୟା ସୁସ୍ମିତା ଦାସ ପ୍ରମୁଖ ଯୋଗଦେଇ ବିଦ୍ୟାଳୟ କିପରି ଉନ୍ନତି ହୋଇପାରିବ ସେ ଉପରେ ଆଲୋଚନା କରିବା ସହ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏଥିରେ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଓ କର୍ମଚାରୀମାନେ ଯୋଗଦେଇ ଉତ୍ସବ ପରିଚାଳନାରେ ସହଯୋଗ କରି। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା କଲେଜ ଷ୍ଟଡି ରୁମ୍, ଲାଇବ୍ରେରୀ ଓ କଲେଜ ପ୍ରତିଷ୍ଠାତାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ। ଅଧ୍ୟାପକ ଡକ୍ଟର ନିଖିଳେଶ ମହାନ୍ତି ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅଧ୍ୟାପକ ରୁଦ୍ରନାରାୟଣ ଦାସ ଧନ୍ୟବାଦ ପ୍ରଦାନ କରିଥିଲେ। ଓଡ଼ିଆ ଚଳଚ୍ଚିତ୍ର ଜଗତର ଅଭିନେତା ଜ୍ୟୋତି ଓ ଅଭିନେତ୍ରୀ ତମନ୍ନାଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ସିଜିଲା ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
କଳା, ସଂସ୍କୃତି, ଐତିହ୍ୟ ଏଇ ମାଟିକୁ ଆଜି ଆହୁରି ଉଜ୍ଜୀବିତ କରିବା ପାଇଁ ଆଜି ଏ ଅଞ୍ଚଳର ନେତା, ସମସ୍ତଙ୍କର ପ୍ରିୟ ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ ଆଜି ସ୍ୱର୍ଗତ ବିକ୍ରମ ବର୍ମାଙ୍କର ଆଜି ଷ୍ଟାଚ୍ୟୁ ଉନ୍ମୋଚନ କରାଯାଇଛି ଏବଂ ଆଜିର ଦିନ ଗୋଟିଏ ନୂତନ ବିଲ୍ଡିଂ ବି ମଧ୍ୟ, ଲାଇବ୍ରେରୀ କମ୍ ଷ୍ଟଡି ସେଣ୍ଟର, ତାକୁ ବି ମଧ୍ୟ ଉଦ୍ଘାଟନ କରିଛନ୍ତି। ଏବଂ ଆଜି ତାଙ୍କର ଆଜି ଆନୁଆଲ୍ ଡେରେ ଆଜି ପିଲାମାନଙ୍କ ଭିତରେ ଅତି ଉତ୍ସାହ, ଆନନ୍ଦ। ଏ ସମସ୍ତଙ୍କ ଭିତରେ ଆଜି ଟ୍ୟାଲେଣ୍ଟେଡ଼ ପିଲାଙ୍କୁ ମଧ୍ୟ ପୁରସ୍କୃତ ଆଜି କରାଯାଇଛି। ସୁଭାଷିନୀ କୁହନ୍ତୁ, ରୂପେଶ କୁହନ୍ତୁ, ଏଭଳି ସମସ୍ତ ପିଲାମାନଙ୍କୁ ଇଏ ଗୋଟେ ବାର୍ତ୍ତା ଦେଇଛନ୍ତି ଆଜି ସ୍ଥାନୀୟ ବିଧାୟକ, ଆଜି ରାଜ୍ୟର ବରିଷ୍ଠ ନେତା ପ୍ରତାପ ଜେନା। ପିଲା ଶିକ୍ଷା ଅନୁଷ୍ଠାନର ଉନ୍ନତି ସାଙ୍ଗରେ ପିଲାମାନଙ୍କର କେମିତି ମାହାଙ୍ଗାର ସମସ୍ତ ଭବିଷ୍ୟତ ପିଢ଼ି ଆହୁରି ଉନ୍ନତି କରିବେ, ତାଙ୍କ ଜୀବନର ଲକ୍ଷ୍ୟରେ ପହଞ୍ଚିବେ, ସେ ଦିଗରେ ତାଙ୍କୁ ସାହସ ଦେଇଛନ୍ତି, ଦିଗ୍ଦର୍ଶନ ଦେଖାଇଛନ୍ତି ଏବଂ ତାଙ୍କର ସହଯୋଗ ଯାହା ଦରକାର ସେଥିପାଇଁ ସହଯୋଗ ହାତ ବଢ଼ାଇଛନ୍ତି।